ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ କଂଗ୍ରେସର ବର୍ଷିୟାନ ନେତା ଶ୍ରୀଯୁକ୍ତ ଜାନକୀବଲ୍ଲଭ ପଟ୍ଟନାୟକଙ୍କର ଶ୍ରାଦ୍ଧ ଶତବାର୍ଷିକୀ ଏବଂ ସେ ଅବସରରେ ଆମେ ଆଜି ରକ୍ତଦାନ ଶିବିରର ଆୟୋଜନ କରିଛୁ ପାର୍ଟି କାର୍ଯ୍ୟାଳୟରେ ଏବଂ ବହୁତ ସୁନ୍ଦର ଭାବରେ ଚାଲିଛି। କଂଗ୍ରେସ ତ୍ୟାଗ, ବଳିଦାନ ଏବଂ ସଂଘର୍ଷର ପ୍ରତୀକ। ସେ ପଥରେ ଜାନକୀବଲ୍ଲଭ ପଟ୍ଟନାୟକ ଜୀ ରାଜ୍ୟ ପାଇଁ ବହୁତ କିଛି ଜିନିଷ କରିଛନ୍ତି। ତେଣୁ ତାଙ୍କ ସ୍ମରଣରେ ରକ୍ତଦାନ ଭଳିଆ ସେବା ସବୁଠୁ ସମ୍ମାନୀୟ ହେବ, ସେଥିପାଇଁ କରାଯାଇଛି। ଏବଂ ସେଇ ମହାନ ପୁରୁଷଙ୍କର ଶ୍ରାଦ୍ଧବାର୍ଷିକୀରେ ରକ୍ତଦାନଠୁ ବଢ଼ି ଆଉ କୌଣସି ସେବା ହେଇନପାରେ। ତାଙ୍କର ସ୍ମରଣରେ କଂଗ୍ରେସ ଲୋକ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ରାଜୀବ ଗାନ୍ଧୀ ହୁଅନ୍ତୁ, କଂଗ୍ରେସର ସମସ୍ତେ ସ୍ୱାଧୀନତା ସଂଗ୍ରାମଠୁ ନେଇକରି ଆଜି ପର୍ଯ୍ୟନ୍ତ ରକ୍ତଦାନ, ରକ୍ତ ଦେଇଛନ୍ତି। ଏ ଦେଶର ସ୍ୱାଧୀନତା ପାଇଁ, ଏ ଦେଶର ବିକାଶ ପାଇଁ, ଏ ଦେଶ ପାଇଁ ବଳିଦାନ ଦେଇଛନ୍ତି। ଏବଂ ଆଜି ତାଙ୍କରି ଶ୍ରାଦ୍ଧବାର୍ଷିକୀରେ ଆମର ସମସ୍ତ ଯୁବକ ଭାଇମାନେ କଂଗ୍ରେସ ପାର୍ଟିର ଏ ରକ୍ତଦାନ ଶିବିରରେ ରକ୍ତଦାନ କରି କଂଗ୍ରେସର ପରମ୍ପରାକୁ ଅପହୋଲ୍ଡ କରୁଛନ୍ତି, ବଜାୟ ରଖୁଛନ୍ତି। ୟାଠୁ ଆଉ କ'ଣ ଅଧିକା ହେଇପାରେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।